ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ମହାଳୟା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆଶା କରେ ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟସ୍ପର୍ଶୀ ହେବ। ଏହା ହିଁ ମୋର ଦୃଢ଼ ଆଶା ତଥା ବିଶ୍ୱାସ। ଆପଣମାନେ ମୋର ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଲବ୍ଧି କରି ମୂଲ୍ୟାୟନ କରିବା ସଙ୍ଗେ ସଙ୍ଗେ ଏହାକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍, କମେଣ୍ଟସ୍ କରିବା ପାଇଁ ମୋର ବିନମ୍ର ନିବେଦନ। ମୁଁ ମୋର ସେଇ କବିତା ଶୀର୍ଷକ ମହାଳୟା ବର୍ତ୍ତମାନ ପାଇଁ ଆବୃତ୍ତି କରିବା ପାଇଁ ଯାଉଅଛି। ଶୁଣ ମୋର ବାଣୀ ଦେଇ ମନ ଧ୍ୟାନ, ଯାହା କରୁଛି ବର୍ଣ୍ଣନ। ମାନବ ଶ୍ରେଣୀ ଯେ ବିଭକ୍ତ ହୋଇଛି ତିନି ପ୍ରକାରର ଜାଣ, ତିନି ପ୍ରକାରର ଜାଣ। ପ୍ରଥମ ପ୍ରକାର ଅଟେ ରାଜସିକ, ବ୍ରହ୍ମା ଯେ ସୃଷ୍ଟିକର୍ତ୍ତା। ଦ୍ୱିତୀୟ ପ୍ରକାର ସାତ୍ୱିକ ଶ୍ରେଣୀର, ବିଷ୍ଣୁ ଯେ ପାଳନ କର୍ତ୍ତା, ବିଷ୍ଣୁ ଯେ ପାଳନ କର୍ତ୍ତା। ଶେଷରେ ବର୍ଣ୍ଣନା କରୁଅଛି ମୁଁ ଯେ ତାମସିକ ପ୍ରକାରର, ଦୋଷ ଧରିବନି ଅଟନ୍ତି ସଂହାର କରତା ଯେ ମହେଶ୍ୱର, ସଂହାର କରତା ଯେ ମହେଶ୍ୱର। ଜାଣ, ପ୍ରତିବର୍ଷ ସେପ୍ଟେମ୍ବର ମାସ 21 ଯେ ତାରିଖ ଆରମ୍ଭ ହୁଏ, ସେହି ତାରିଖରୁ ମହାଳୟା ପିତୃପକ୍ଷ, ମହାଳୟା ପିତୃପକ୍ଷ। ମହାଳୟା ପଡ଼େ 15-16 ଦିନ ଅଟେ ପିତୃପକ୍ଷ। କୃଷ୍ଣ ପକ୍ଷ ତିଥି ଅଟେ ଯେ ପବିତ୍ର, ସାଧୁ ଜନେ ରଖ ଲକ୍ଷ୍ୟ, ସାଧୁ ଜନେ ରଖ ଲକ୍ଷ୍ୟ। ଏକଥା ଅଟଏ ସତ୍ୟ ଓ ବାସ୍ତବ, କରନ୍ତୁ ଏହା ପାଳନ। ପିତା ମାତା କିମ୍ବା ପୂର୍ବପୁରୁଷଙ୍କୁ ଶାନ୍ତି କରି ତତକ୍ଷଣ, ଶାନ୍ତି କର ତତକ୍ଷଣ, ଶାନ୍ତି କର ତତକ୍ଷଣ। ଗୁରୁତ୍ୱପୂର୍ଣ୍ଣ ଯେ କଥାଟି ଅଟଇ, ଅବଜ୍ଞା କରନ୍ତୁ ନାହିଁ। କାହା ପିତାମାତା ବା ପୂର୍ବ ପୁରୁଷ ପାଣି ଟୋପେ ପାଇ ନାହିଁ, ପାଣି ଟୋପେ ପାଇ ନାହିଁ। ଏ ଘଟ ଛାଡ଼ି ଅନ୍ୟ ଘଟେ ନିଶ୍ଚୟ କରିଛନ୍ତି ଯେ ପ୍ରବେଶ, ପ୍ରାରବ୍ଧ କର୍ମର ଫଳ ଅନୁସାରେ ଭୋଗ କରନ୍ତି ମଣିଷ, ଭୋଗ କରନ୍ତି ମଣିଷ। ଜାଣ ହେ ମାନବେ, ପୂର୍ବ ପୁରୁଷ ଯେ ପାପ ପୁଣ୍ୟ କରିଥାନ୍ତି, ମାନବ ବ୍ୟତୀତ ବିଭିନ୍ନ ଯୋନିରେ ଜନମ ଯେ ଲଭିଥାନ୍ତି, ଜନମ ଯେ ଲଭିଥାନ୍ତି। ଜୀବନ କାଳର ଯେ ପୂର୍ବ ପୁରୁଷ ଅତୃପ୍ତ ଯେ ରହିଥାନ୍ତି, ସେ ଅତୃପ୍ତ ଆତ୍ମା ଘୁରି ଆସି ଗୃହ କାନ୍ଥ ପଛେ ଲୁଚିଥାନ୍ତି, କାନ୍ଥ।